ମକାର ଅଭାବୀ ବିକ୍ରି ଦୂର ପାଇଁ ସମନ୍ୱୟ ବୈଠକ ଅନୁଷ୍ଠିତ। କ୍ରେତା ବିକ୍ରେତା ମିଳନ ବୈଠକ ସ୍ଥାନୀୟ ମିଶନ ଶକ୍ତି ସମ୍ମିଳନୀ କକ୍ଷରେ ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ଗୁରୁବାର ଦିନ ଅନୁଷ୍ଠିତ ହୋଇଯାଇଛି। ଚାଷୀ, କ୍ରେତା, ସମବାୟ ଓ ପ୍ରଶାସନର ସମନ୍ୱୟରେ ମକା କିଣା ବିକ୍ରି ବ୍ୟବସ୍ଥା ରହିବ। ମକାର ଅଭାବୀ ବିକ୍ରିକୁ ରୋକିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଓର୍ମାସର ସିଇଓ ଗୁହା ପୁନମ ତାପସ କୁମାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନବରଙ୍ଗପୁର ଜିଲ୍ଲାର ମକାର ମାନ ବହୁତ ଭଲ। କୋଷାଗୁମୁଡ଼ା ବ୍ଲକ କ୍ଷେତ୍ର ପରିଦର୍ଶନ କରିବା ସମୟରେ ଚାରିଆଡ଼େ ମକା ଅମଳ ଦେଖିବାକୁ ମିଳିଥାଏ। ଜିଲ୍ଲାର ମହିଳାମାନଙ୍କୁ ନେଇ ଗଠିତ ପ୍ରଡ୍ୟୁସର ଗ୍ରୁପ୍ ଚାଷୀଙ୍କଠାରୁ ସିଧାସଳଖ ମକା କିଣି ଓର୍ମାସ ମାଧ୍ୟମରେ ବାହାରକୁ ବିକ୍ରି କରୁଛନ୍ତି। ଜିଲ୍ଲାର 8ଟି ଗ୍ରୁପର 380 ମହିଳାଙ୍କ ଏହିଭଳି ସଫଳତାକୁ ନେଇ ଖୁସି ହୋଇଥିଲେ। ବିକ୍ରେତାମାନଙ୍କଠାରୁ ମକା କିଣିବା ସମୟରେ ଆପଣ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହାକୁ ସରଳୀକରଣ କରିବାକୁ ଏହି କ୍ରେତା ଓ ବିକ୍ରେତାକୁ ନେଇ ଏହି ସମୀକ୍ଷା ସାକ୍ଷାତ ବ୍ୟବସ୍ଥା କରାଯାଇଛି। ମିଶନ ଶକ୍ତି ମାଧ୍ୟମରେ ମହିଳାମାନଙ୍କୁ ଆର୍ଥିକ ସଶକ୍ତ କରିବା କ୍ରେତା ବିକ୍ରେତା ଏକ ମାଧ୍ୟମ। ଓଡ଼ିଶା ଷ୍ଟେଟ୍ ଏଗ୍ରିକଲଚର ମାର୍କେଟିଂ ବୋର୍ଡର ଜେନେରାଲ ମ୍ୟାନେଜର ଧରିତ୍ରୀ ମିଶ୍ର ମକାର ପରିମାଣ, ଗୁଣବତ୍ତା ଓ ମୂଲ୍ୟ ଉପରେ ସୁବିଧା ଅସୁବିଧା ଦୂର କରିବା ପାଇଁ କ୍ରେତାମାନଙ୍କଠାରୁ ପରାମର୍ଶ ନେଇଥିଲେ। ସମ୍ମିଳିତ ପ୍ରଚେଷ୍ଟାରେ ସରକାର, ବିକ୍ରେତା, ଏନ୍ଜିଓ, ମାର୍କେଟିଂ ସଂସ୍ଥା ଇତ୍ୟାଦିଙ୍କ ବଦଳରେ ମକାର ବିକ୍ରି ବଟା କରାଇବା ପାଇଁ ସହାୟକ ହେବ ବୋଲି କହିଥିଲେ। ବିକ୍ରେତାମାନଙ୍କୁ ଉତ୍ପାଦନ ପାଇଁ ଆପଣ କିଛି ସହଯୋଗ, କ୍ରେଡିଟ୍, ଇନପୁଟ୍ ଯୋଗାଣ, ମଞ୍ଜି, ସାର ଇତ୍ୟାଦି ବୈଷୟିକ ସହାୟତା ଉପରେ ଚାଷୀମାନେ ମତ ଦେଇଥିଲେ। ନବରଙ୍ଗପୁରରେ ଉତ୍ପାଦନ ହେଉଥିବା ମକାର ସମ୍ଭାବ୍ୟ ବଜାର ବ୍ୟବସ୍ଥା, ବିକ୍ରେତାମାନେ କିପରି ଉନ୍ନତ ବଜାରରେ ମକା ବିକ୍ରୟ କରିପାରିବେ, ଏନେଇ ଇନାମ ପୋର୍ଟାଲ ମାଧ୍ୟମରେ ଜାଣିପାରିବେ, ସେ ନେଇ ଆଲୋଚନା କରାଯାଇଥିଲା। ନବରଙ୍ଗପୁରରେ ମକାର ଠିକ୍ ଭାବେ ବେପାର କରିବା ପାଇଁ ଭିତ୍ତିଭୂମି ଏକୀକରଣ, ଯୋଗାଣ ଶୃଙ୍ଖଳା ପରିଚାଳନା ଉପରେ ଗୁରୁତ୍ୱାରୋପ କରିଥିଲେ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ପ୍ରାୟ every year 4 to 4.5 lakh metric ton ମକା ଉତ୍ପାଦନ ହେଉଛି। ସେଥିପାଇଁ ରାଜ୍ୟ ସରକାରଙ୍କର ଆନୁକୂଲ୍ୟରେ ଆମେ ଓର୍ମାସ ତରଫରୁ ଏବଂ ଆର୍ଏମ୍ସି ତରଫରୁ ମକା ମିଶନ ଆମେ ଗୋଟେ ପ୍ଲାନ୍ କରିଛୁ। ଓର୍ମାସ ତରଫରୁ ଆମେ ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍ ସେମାନଙ୍କର ତତ୍ତ୍ୱାବଧାନରେ ଆଗ୍ରିମଲ୍, ସେମିତି ହିଁ ବିଭିନ୍ନ ଉପକରଣ ଆମେ ଚାଷୀମାନଙ୍କୁ ଏଫ୍ପିଓ ଥ୍ରୁରେ ଦେବୁ ଏବଂ ଫ୍ରମ୍ ପ୍ରଡକ୍ସନ୍ ଟିଲ୍ ମାର୍କେଟିଂ ଆମେ ଏଫ୍ପିଓ ମାଧ୍ୟମରେ ଏଇ ମକା ଆମେ ସବୁ ପ୍ରୋସେସିଂ ଏବଂ ଭ୍ୟାଲ୍ୟୁ ଆଡ଼ିସନ୍ ଆଣ୍ଡ ମାର୍କେଟିଂ ଆମେ କରିବାକୁ ଯାଉଛୁ ଓର୍ମାସ ଏବଂ ମିଶନ ଶକ୍ତିର ଆନୁକୂଲ୍ୟରେ। ତ ଆଜି ଏଠି 2 ଦିନିଆ ଗସ୍ତରେ ମୁଁ ଆସିକି ମୁଁ ବହୁତ ଖୁସି ଅଛି। ନବରଙ୍ଗପୁରରେ ଗତକାଲିରୁ ଆଜିଠାରୁ ଆମେ ବିଭିନ୍ନ ବ୍ଲକ ଆମେ ବୁଲିଛୁ ଏବଂ ଆମେ ଦେଖିଛୁ କି ମକାର କ୍ୱାଲିଟି ବହୁତ ଭଲ ଅଛି ଏବଂ ଏଇଟା ପାଇଁ ଆମେ ନିହାତି ଭାବରେ ସବୁ ରିକ୍ୱାୟାର୍ଡ଼ ଇନଫ୍ରାଷ୍ଟ୍ରକ୍ଚର ଆମେ ଏବେ ଦେବୁ। ଏଇଟା ତ ଆମର ସାଙ୍ଗେ ଆର୍ଏମ୍ସି ନବରଙ୍ଗପୁର, ଓସାମ୍ ବୋର୍ଡ଼ ଏବଂ ଡିପାର୍ଟମେଣ୍ଟ ଅଫ୍ କୋଅପରେସନରୁ ବି ବହୁତ ବଡ଼ ସହାୟତା ରହିବ। ଆଜି ଆମେ ଏଠି ବାୟର ସେଲର ମିଟ୍ ଗୋଟେ ତିଆରି କରାହେଇଥିଲା by OSAM Board and Department of Cooperation. ଏଠି ବିଭିନ୍ନ ମହଲରୁ ଏଠି ବାୟର ଆସିଛନ୍ତି ଏବଂ ଆମର ଯେ ଏଫ୍ପିଓଜ୍ ଅଛନ୍ତି by ORMAS, by RMC and by other organizations, ସେମାନଙ୍କର ସଙ୍ଗେ ଗୋଟେ ସିଧାସଳଖ ଗୋଟେ ବାର୍ତ୍ତାଳାପ ହେଇଛି। ଯାହା ଯାହା ଇସ୍ୟୁଜ୍ ଅଛି, especially in terms of infrastructure, in terms of procurement and in terms of pricing, ସବୁ ଆଜି ଡିସ୍କସନ୍ କରାହେଇଛି। ଏବଂ ଗୋଟେ to begin with 17 number of FPO ଆଜି ଏଠି ସାଇନ୍ ହେଇଛି। ସେଟା ପାଇଁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ସାଧୁବାଦ ଜଣାଉଛି। ମୁଁ ଭାବୁଛି କି ପ୍ରଡକ୍ସନରୁ ଆରମ୍ଭ କରିକି ମାର୍କେଟିଂ ସୁଦ୍ଧା ଆମେ ଏଫ୍ପିଓ ରୁଟେ ଯଦି ଯିବା, ତ ନିହାତି ଭାବରେ ଆମର ଚାଷୀ ଭଉଣୀମାନଙ୍କୁ ଆମେ ନିହାତି ଭାବରେ ବହୁତ ଭଲ ଭାବରେ ଏଇ ମକାର ଯେ ପ୍ରାଇସିଂ ଅଛି, ସେଇଟା ଭଲ ଭାବରେ ଆମେ ଦେଇପାରିବା। ଆଣ୍ଡ ଏଇଟା ପାଇଁ ରାଜ୍ୟ ସରକାରଙ୍କର ସବୁ ଡିପାର୍ଟମେଣ୍ଟ ଆମେ ଏକଜୁଟ ହେଇକି ଏଟାତେ ଆମେ ଆଗକୁ ଆସିଛୁ। ଧନ୍ୟବାଦ।